ଅଛି, ଯେଉଁଟାକି ବୃନ୍ଦାବତୀଙ୍କୁ ଦେବା ପାଇଁ। ତାପରେ ଭୋଗ, ଫୁଲ ଆଉ ଘଣ୍ଟ ପୋଛା ମାରିବେ। ଯଦି ସେତିକି ବି ଟାଇମ୍ ନାହିଁ, ତାହେଲେ ଦୁଆର ବନ୍ଧ ଆମର ଯେଉଁ ଅଛି ତାକୁ ନିଶ୍ଚିତ ଭାବରେ ପୋଛିବେ। କଦାପି ବାସି ସେଜ ପକେଇକି ରଖିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ଆସନ୍ତୁ ଆମେ ଆଜି ଆଲୋଚନା କରିବା ଗୁରୁବାରେ ଏମିତି କ'ଣ କାମ ଅଛି ଯାହାକୁ ଜମା ବି ସ୍କିପ୍ କରିବେ ନାହିଁ, ନିଶ୍ଚିତ ଭାବରେ ସେସବୁ କାମ କରିବେ। ତ ଆସନ୍ତୁ ଆଲୋଚନା କରିବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏଇ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ପାଳନ କରିବେ। ଦେଖନ୍ତୁ, ଗୁରୁବାରେ କଦାପି ବାସି ସେଜ ପକେଇକି ରଖିବେ ନାହିଁ। ମାନେ କାମ ଆମର ବହୁତ ସାରା ଥାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ ବାସି ସେଜ ପକେଇକି ରଖିବା। ଶୋଇକି ଉଠି ସାରିଲା ପରେ ନିଶ୍ଚିତ ଭାବରେ ବେଡ଼ସିଟ୍କୁ ପରିବର୍ତ୍ତନ କରିଦେବେ। ତ ୟାକୁ ଜମା ବି ଭୁଲିବେ ନାହିଁ। ଗୁରୁବାରେ ପୋଛା ନିଶ୍ଚିତ ଭାବରେ ମାରିବେ। ଏମିତି ତ ମାନେ ସର୍ଫ ଆଉ ଧରିକି ମାନେ ଘର ପୋଛିବେନି, କାହିଁକି ଗୁରୁବାରେ ଏତେ ବି ଡିପ୍ କ୍ଲିନିଂ ହୁଏ ନାହିଁ। ଜଷ୍ଟ ପାଣିରେ ଟିକେ ଫିନାଇଲ୍ ପକାଇଦେବେ ଆଉ ଘର ପୋଛା ମାରିବେ। ଯଦି ସେତିକି ବି ଟାଇମ୍ ନାହିଁ, ତାହେଲେ ଦୁଆର ବନ୍ଧ ଆମର ଯେଉଁ ଅଛି ତାକୁ ନିଶ୍ଚିତ ଭାବରେ ପୋଛିବେ। ଆଉ ଠାକୁର ଘର ନିଶ୍ଚିତ ଭାବରେ ପୋଛିବେ। ଏମିତି ତ ସବୁଦିନ ହିଁ ଠାକୁର ଘର ପୋଛାଯାଏ, ତାପରେ ହିଁ ଠାକୁର ପୂଜା କରାଯାଏ। ତ ଗୁରୁବାରେ ନିଶ୍ଚିତ ଭାବରେ ଆପଣ ପୋଛିବେ ଏବଂ ଗୁରୁବାରେ ଅଧିକା ଭଲ ଭାବରେ ପୋଛିବେ। ଠାକୁରଙ୍କର ଆସନକୁ ପୋଛିବେ, ଠାକୁରଙ୍କର ଯେଉଁ ଛିଟ କନା ତାକୁ କାଢ଼ିକି ଧୋଇଦେବେ ଏବଂ ଅଲଗା ନୂଆ କନା ପିନ୍ଧେଇଦେବେ। ଯଦି ନୂଆ ନାହିଁ, ଯେଉଁଟା ଧୋଇକି ଶୁଖା ହେଇଥିବ ଭଲ କନା, ସେଦିନ ଠାକୁରଙ୍କୁ ପିନ୍ଧେଇଦେବେ। ତ ଏଇ କାମଟି ନିଶ୍ଚିତ ଭାବରେ ଗୁରୁବାରେ କରିବେ। ଗୁରୁବାରେ କଳସର ପାଣି ପରିବର୍ତ୍ତନ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଆମେ ପୁରା ସପ୍ତାହ ଯାକ ସେଇ ଜଳ କଳସରେ ରହିଲା, ଆମ୍ବ ଡାଳ ତାକୁ ବି ଶୁଖି ଯାଇଥାଏ। ତ ନିଶ୍ଚିତ ଭାବରେ ଆମ୍ବ ଡାଳକୁ ପରିବର୍ତ୍ତନ କରିବେ ଆଉ କଳସର ଯେଉଁ ଜଳକୁ ତାକୁ ବି ପରିବର୍ତ୍ତନ କରିବେ। ଗଙ୍ଗା ପାଣି ଟିକେ ଦେଇକି ପୁଣି ଆଉଥରେ ଅକ୍ଷତ ଚାଉଳ ଉପରେ କଳସଟିକୁ ବସେଇଦେବେ। ଏଇଟି ମଧ୍ୟ ଜମା ଭୁଲିବେ ନାହିଁ। ଆଉ କ'ଣ କରିବେ କି ଗୁରୁବାରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଭୋଗ ଲଗାଇବେ। ତ ଏଇ ଜିନିଷଟି ବି ନିଶ୍ଚିତ ଭାବରେ କରିବେ। ଆଉ ମହାଲକ୍ଷ୍ମୀଙ୍କ ନାଁରେ ଦୀପଟିଏ ନିଶ୍ଚିତ ଭାବରେ ଜାଳିବେ। ଘିଅ ଦୀପଟିଏ ନିଶ୍ଚିତ ଭାବରେ ଜାଳିବେ। ସନ୍ଧ୍ୟାବେଳେ ବି ଜାଳିବେ ମା ବୃନ୍ଦାବତୀଙ୍କ ପାଖରେ ଆଉ ଠାକୁରଙ୍କ ଘରେ, ଏବଂ ସକାଳେ ବି ଧୂପ ଦୀପ ଦେଇ ମାଙ୍କୁ ବନ୍ଦାପନା କରିବେ। ଗୁରୁବାରରେ ଆଉ ସଂକ୍ରାନ୍ତିରେ କ୍ଷୀର, ଚାଉଳ ଆଉ ଯେଉଁ ଫୁଲ, ଯେଉଁଟା ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଏବଂ ସେଇଟି ବନେଇବେ ଏବଂ ପ୍ରତ୍ୟେକ ଦୁଆର ବନ୍ଧରେ ନିଶ୍ଚିତ ଭାବରେ ଦେବେ। ଏ ଜିନିଷଟି ନିଶ୍ଚିତ ଭାବରେ କରିବେ। ଆପଣଙ୍କ ଘରର ମାନେ ଶୁଦ୍ଧିକରଣ ପାଇଁ ନିଶ୍ଚିତ ଭାବରେ ଏଇ ଜିନିଷଟି କରିବେ। ତ ଏଇ ଜିନିଷଟି ଆପଣମାନେ କରିବେ। ଏବଂ ଗୁରୁବାରର ଏମିତି ତ ପୂଜା ବିଧି ସବୁକିଛି ମୁଁ ଅପଲୋଡ଼ କରିଦେଇଛି, ବହୁତ ଭଲ ଭାବରେ ପୁରା ଭ୍ଲଗ୍ ବନେଇକି ଅପଲୋଡ଼ କରିଛି। ଆପଣମାନେ ଦେଖିବେ ଆଉ ସବୁକିଛି ବୁଝି ଯାଇପାରିବେ, କାହା ପରେ କ'ଣ କରିବେ ଏବଂ ପ୍ରତ୍ୟେକ ଗୁରୁବାରରେ କ'ଣ କରିବେ, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଭଳି ଗୋଟିଏ ସଜ କରିବେ ବୃନ୍ଦାବତୀଙ୍କର ପୂଜା ପାଇଁ। ଦେଖନ୍ତୁ କ'ଣ ଅଛି ଏଥିରେ, ଦୀପ ଅଛି, ଧୂପ, ତାପରେ ଗଙ୍ଗା ଜଳ ଅଛି, ଯେଉଁଟାକି ବୃନ୍ଦାବତୀଙ୍କ ଦେବା ପାଇଁ। ତାପରେ ଭୋଗ, ଫୁଲ ଆଉ ଘଣ୍ଟି ଆଉ ଚନ୍ଦନ ସିନ୍ଦୁର। ତ ଏତିକ ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କ ପାଖକୁ ପ୍ରତ୍ୟେକ ଦିନ ନିଆଯାଏ ଆଉ ଗୁରୁବାର ନିଆଯାଏ, ସଂକ୍ରାନ୍ତିରେ ପ୍ରତ୍ୟେକ ଦିନ। ମୁଁ କହିଦେଲି ଏଥିପାଇଁ ଯେ ଆପଣଙ୍କର ପୁରା ଜଲ୍ଦି ମନେ ରହିଯିବ ଆଉ ଆପଣଙ୍କ ପୂଜା କରିବା ପାଇଁ ବି ବହୁତ ଶୀଘ୍ର ହେଇଯିବ ଆଉ ସହଜ ବି ହେଇଯିବ। ତ ମନେ ରଖିଲେ ଏଇଭଳି ପ୍ରତ୍ୟେକ ଦିନ ଗୋଟେ ସଜ କରିବେ ଚଉରାଙ୍କ ପାଇଁ। ତ ମା ବୃନ୍ଦାବତୀଙ୍କୁ ପ୍ରଥମେ ବନ୍ଦାପନା କରିବେ, ତାପରେ ଭଗବାନଙ୍କୁ, ଘର ଠାକୁରଙ୍କୁ ପୂଜା କରିବେ। ଏଇ ହେଇଗଲା ଗୁରୁବାରେ ଆପଣମାନେ ଏସବୁ କାମ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଏସବୁ କାମ ନିହାତି ଭାବରେ ଗୁରୁବାରେ କରିବେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ଲାଇକ୍ କରିବା ପାଇଁ, ଏବଂ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।